ପ୍ରକୃତିର କୋଳରେ ଥିବା ଅଦ୍ଭୁତ ଜଙ୍ଗଲ, ଝରଣା ଓ ଜୀବନରେ ଲୁଚିଥିବା ସୌନ୍ଦର୍ଯ୍ୟକୁ ଆଜି ଆପଣମାନଙ୍କ ସହିତ ମୋର ଏଇ ବ୍ଲଗ୍ ଜରିଆରେ ସେୟାର କରୁଛି। ଜୀବନ କେବଳ କାମ ପାଇଁ ନୁହେଁ, କେବେ କେବେ ମିଳିମିଶି ଭ୍ରମଣ କରିବା ସହିତ ପ୍ରକୃତିକୁ ଉପଭୋଗ କରିବା ନିତ୍ୟାନ୍ତ ଆବଶ୍ୟକ। ନମସ୍କାର, ଜୟ ଜଗନ୍ନାଥ। ଜିମିତ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏଇ ବ୍ଲଗର କିଛି ବିଶେଷ ମୁହୂର୍ତ୍ତ, ଯାହାକି ଆପଣମାନେ ଏବେ ଦେଖୁଛନ୍ତି, ଆଶା କରୁଛି ଭଲ ଲାଗୁଥିବ। ଆଉ ଯଦି ଭଲ ଲାଗୁଥାଏ, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ତେବେ ଚାଲନ୍ତୁ, ଆଜିର ଯାତ୍ରା ଆରମ୍ଭ କରିବା। ସକାଳୁ ସକାଳୁ ଆମେ ଆସି ପହଞ୍ଚିଗଲୁ। ଏଇଟା ହେଉଛି କେଉଁଝର ଭଦ୍ରାସାହି ଛକ। ତ ବର୍ତ୍ତମାନ ସମୟ ହେଉଛି 6:30 ହେଇଛି। ତ ଆମେ ଆସିଲୁ ଏଇପଟ ସାଇଡ଼୍ରେ ଦେଖନ୍ତୁ, ପୁରା ଏଇପଟ ସାଇଡ଼୍ରୁ ଆସିଲୁ। ଏପଟ ସାଇଡ଼୍ରୁ ଆସିଲେ ଆପଣ ଯଦି ସେଇଠୁ ଆସିଲେ ଲେଫ୍ଟକୁ ଯଦି ଯିବେ, ତ ଲେଫ୍ଟକୁ ଗଲେ ଆପଣଙ୍କୁ ଆସିବ ସେଟା ରାଉରକେଲା ଆଡ଼କୁ ଯେଉଁ ରାସ୍ତାଟା ପଡ଼ିଛି। କିନ୍ତୁ ଆମେ ଯିବୁ, ସିଧା ଯିବୁ। ତ ସିଧା ଦେଖନ୍ତୁ, ବର୍ତ୍ତମାନ ହେଉଛି ବଡ଼ବିଲ ଅଛି ଏଇଠୁ ଆଉ 6 କିଲୋମିଟର। ତ ଆମକୁ ଆଜି ବଡ଼ବିଲ ଯିବା। ତ ବଡ଼ବିଲର ଯେଉଁଟା ଅଛି କି ଜଟେଶ୍ୱର ଟେମ୍ପୁଲ, ଆଉ ତା ସହିତ ସେଠି ଗୋଟେ ୱାଟରଫଲ୍ ଅଛି। ତ ଯିବା ସେଠି ଆଜି ଦେଖିବା ଗୋଟେ ନୂଆ ଜାଗା। ତ ଚାଲନ୍ତୁ, ପୁଣି ଦେଖାବ ସେ ଜାଗାରେ, ଆସନ୍ତୁ। ତ ରାତି ସାରା ଯେଉଁ ଡ୍ରାଇଭିଂ ହେଇଥିଲା, ପୁରା ଟାୟାର୍ଡ ହେଇଯାଇଥିଲୁ। ତ ଆମେ ଏଠି ଚା ଫା ଟିକେ ପିଇଦେଲୁ। ଚା ପିଇ ସାରିଲା ପରେ ବର୍ତ୍ତମାନ ବାହାରି ଯିବା, କାହିଁକିନା ଆମକୁ ଆହୁରି ଆଗକୁ 6 କିଲୋମିଟର ଯିବାର ଅଛି। ତ ଯେତେ ଶୀଘ୍ର ବାହାରିଗଲେ ଆମେ ଯାଇକି ପହଞ୍ଚିବା ଜାଗାରେ। ବର୍ତ୍ତମାନ ଆମେ ଆସି ବଡ଼ବିଲ ମାର୍କେଟ ପାଖରେ ପହଞ୍ଚିଗଲୁ। ଏଠି ଲେଖା ଅଛି, ବଡ଼ବିଲ ପୌରପାଳିକା ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମର ବଡ଼ବିଲକୁ welcome ହେଇଗଲା। ଚାଲନ୍ତୁ, ବଡ଼ବିଲ ଭିତରକୁ ଯିବା। ଆମେ ଆସି ବଡ଼ବିଲରେ ପହଞ୍ଚିଗଲୁ ଆଉ ଭାଇଙ୍କ ପାଖକୁ ଯାଇଥିଲୁ, ଆମ ବଡ଼ ଭାଇ। ବଡ଼ ଭାଇ ପାଖରେ ଯାଇକି ପହଞ୍ଚିକି ଟିକେ ବୁଲାବୁଲି କରିସାରିଲା ପରେ ତାଙ୍କ ରୁମ୍ରୁ ଚା ଟିକେ ପିଇକି ବର୍ତ୍ତମାନ ଆମେ ବାହାରିକି ଯାଉଛୁ। ସେଟା ଅଛି ଯେଉଁ ଜଟେଶ୍ୱର ଟେମ୍ପୁଲ, ଏଇଠୁ ମାତ୍ର ଆଉ 2 କିଲୋମିଟର ଅଛି। ତ ଦେଖନ୍ତୁ, ବର୍ତ୍ତମାନ ଯେଉଁ ଜାଗାଟା ଅଛି କେତେ ସୁନ୍ଦର ଜାଗା ଦେଖନ୍ତୁ, ପୁରା ସବୁଜ ପରିବେଶ ଆଉ ତା ସହିତ ଚାରିପଟେ ପାହାଡ଼ ପର୍ବତ। ଏଠି ତ ପ୍ରାୟତଃ ସବୁ ମାଇନ୍ସ, ମାନେ ମାଇନ୍ସ ଏରିଆଟା, ସବୁ ପାହାଡ଼ ଗୁଡ଼ା ସବୁ ଖୋଳାଖୋଳି ଚାଲିଛି। ତ ଦେଖନ୍ତୁ, ଜାଗା ଗୁଡ଼ା କେମିତି ହେଇଛି ଦେଖନ୍ତୁ, ପୁରା ସବୁଜ ପରିବେଶ, ଚାରିଆଡ଼େ ଚାରିପଟେ ପାହାଡ଼। ଆଉ ମାତ୍ର ଏଇଠୁ 2 କିଲୋମିଟର ରହିଲା। ତ ଆମକୁ ଏବେ ବାହାରି ଯିବାକୁ ପଡ଼ିବ, କାହିଁକିନା ଟାଇମ୍ ବି ନହେଲେ ଆମେ ଲେଟ୍ ହେଇଯିବୁ। ତ ଚାଲନ୍ତୁ, ପୁଣି ଦେଖାବ ସେଇ ଜଟେଶ୍ୱର ଟେମ୍ପୁଲ ପାଖରେ। ଆସ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ସେଇ ବାବାଙ୍କ ପୀଠରେ। ଦେଖନ୍ତୁ, ବୋର୍ଡ଼ ଲାଗିଛି, ବାବା ଜଟେଶ୍ୱର ମହାଦେବ, ଓಂ ନମ ଶିବାୟ। ତ ଏଇ ଯେଉଁ ଗେଟ୍ଟା ଅଛି, ଏଇ ରାସ୍ତାରେ ଦେଇ ଯିବା ପଡ଼େ। ଏଠି ଗୋଟେ ସିଧା ରାସ୍ତା ଅଛି, ଗଡ଼ାଣି ରାସ୍ତା। ତ ସେ ରାସ୍ତାରେ ନ ଯାଇକି ଏଇ ଯେଉଁ ରାସ୍ତାଟା ଅଛି, ଏଇ ରାସ୍ତାରେ ଯିବାକୁ ପଡ଼ିବ। ତ ଏଇଠି ଗୋଟେ ଝରଣାଟି ଏପଟେ ବହି ଆସିଛି।
ଝରଣାରୁ ପାଣି ଯାଉନି।
ତ ଏଠି ଦେଖ, ସୁନୀଲ ବାବୁ ତାଙ୍କର ଗୋଟେ ସୋସିଆଲ ୱାର୍କ ଚଲେଇଛନ୍ତି। ଯେହେତୁ ଝରଣାଟି ଜାମ୍ ହେଇଛି, ସିଏ ଏ ପାଇପ୍ ବାଟେ ପାଣି ଯାଉଛି। ତ ସେ ସୋଟଟା ପାଣି ଯାଉନି ବୋଲି ସେ ସେଠି ଝରଣାକୁ ସଫା ସଫା ଚାଲିଛି। ପୁରା ଝରଣାଟି ବହୁତ ଭଲ ଭାବରେ ସଫା କରିଦେଲେ ତା ଡ୍ରେନ୍ଟାକୁ ପାଣିଟା ପୁରା ସ୍ପିଡ଼ ଯିବ। ଜାଗାଟା ପୁରା ବହୁତ ସୁନ୍ଦର ହେଇଛି, କିନ୍ତୁ ରାସ୍ତାଘାଟ ଟିକେ, ରାସ୍ତାଟା ଟିକେ ଭଲ ନାହିଁ।
ଭଲ ପାହାଡ଼ ଉପରଟା।
ହଁ, ପାହାଡ଼ ଉପରଟା ତ ସେଥିପାଇଁ ଟିକେ ଅସୁବିଧା ଅଛି, କିନ୍ତୁ ଯେହେତୁ ପଥୁରିଆ ଜାଗାଟା ସେଥିପାଇଁ ଗାଡ଼ି ଫାଡ଼ି ଯିବାର କିଛି ଅସୁବିଧା ହେଉନି। ଏଇ ସାଇଡ଼ରେ ଦେଖନ୍ତୁ, ସେ ଯେଉଁ ଝରଣାଟି ଦେଖିଲେ ଦେଖେଇଥିଲୁ, ସେଇ ଝରଣାଟି ଏଇପଟେ ବହି ବହି ଯାଇଛି ସାଇଡ଼ରେ।
ଏଠି ଖାଲ ଫାଲ ନାହିଁ ଯାଏ ପାପା। ହଁ, ଏଠି ଖାଲ ଫାଲ ନାହିଁ।
ଦେଖନ୍ତୁ, ଏଠି ଗୋଟେ
ଖାଲି ଟେକେ ପେଣ୍ଟଟା ଟେକ ତଳ।
ଏଠି ପୁରା ଝରଣାକୁ କ୍ରସ୍ କରିକି ଯିବାକୁ ପଡ଼ିବ ଏପଟେ ପୁରା। ଝରଣାଟି ଯାଇଛି ଏଇପଟେ, ତ ଏଇପଟେ ଝରଣାକୁ କ୍ରସ୍ କରି ଯିବାକୁ ପଡ଼ିବ। ତ ଦେଖନ୍ତୁ, ବର୍ତ୍ତମାନ ଆମର ଗାଡ଼ିଟି ବି ଏପଟେ ଆସିବ। ତ ବର୍ତ୍ତମାନ ମୁଁ ସେଇ ପାଣିରେ ପଶିକି ଯାଉଛି। ମନ୍ଦିର ତ ହେଇଗଲାଣି, ତ ପାଣିରେ ପଶି ପଶି ଯିବାକୁ ପଡ଼ିଲା। ବହୁତ ମଜା ବି ଲାଗୁଛି, କାହିଁକିନା ଝରଣାକୁ ଆମେ ବାରମ୍ବାର କ୍ରସ୍ କରି ଯେଉଁ ଯାଉଛୁ ପାଣିରେ ପଶିକି, ବହୁତ ମଜା ଲାଗୁଛି। ତ ଆମେ ଏବେ ଆସି ପହଞ୍ଚିଗଲୁ ଫାଇନାଲି ପୁରା ବାବାଙ୍କ ଧାମରେ। ତ ଏଇପଟେ ଯେଉଁ ରାସ୍ତାଟା ଅଛି ଦେଖନ୍ତୁ, ଏଇପଟେ ରାସ୍ତାଟା ଅଛି। ଆମେ ଗାଡ଼ିଟାକୁ ଏଇଠି ଫାଷ୍ଟ ପାର୍କ କରିଦେଲୁ, କାହିଁକିନା ଗାଡ଼ି ଆଉ ଉପରକୁ ଯାଇ ହେବନି। ତ ପାର୍କ ହେଲା ପରେ ଏପଟେ ଦେଖନ୍ତୁ ଝରଣା, ଏଠି ପୁରା ଦୁଇ ପଟରେ ଝରଣା ଯାଇଛି। ତ ଆମେ ଏବେ ଯିବା ବାବାଙ୍କର ସେଇ ପବିତ୍ର ଧାମ, ଯାଇକି ସେଠାରେ ଟିକେ ଗାଧୁଆ ପାଧୁଆ ସାରିଦେବା, ତାପରେ ବାବାଙ୍କର ଦର୍ଶନ କରିବା। ବାକି ଯାହା ବି କିଛି ମାନେ ଜିନିଷ ସେଠି ଘଟିବ, ଆମେ ଆପଣଙ୍କୁ ଆମର ଏଇ ବ୍ଲଗ୍ ମାଧ୍ୟମରେ ଦେଖେଇବୁ। ବର୍ତ୍ତମାନ ଯେଉଁ ଇଣ୍ଟରେଷ୍ଟିଂ ଜିନିଷଟି ଦେଖିବାକୁ ଯାଉଛୁ, ତ ଆପଣମାନେ ଚାଲନ୍ତୁ, ଆପଣ ମାନେ ଆମ ବ୍ଲଗ୍ରେ ଯୋଡ଼ି ହେଇ ରୁହନ୍ତୁ, ଆଉ ଆପଣଙ୍କୁ ଆମେ ଦେଖେଇଦେବୁ। ଏଇଠି ସବୁ ଦୋକାନ ସବୁ ଏବେ ରିସେଣ୍ଟ ଯେଉଁ ହେଇଛି, ଶ୍ରାବଣ ମାସର ଯେଉଁ କାଉଡ଼ିଆ ମାନେ ଆସିଥିଲେ, ଏ ଦେଖନ୍ତୁ ତାଙ୍କର ସବୁ ଲୋଟା ସବୁ ପଡ଼ିଛି, ପାଣି ନେଇକି ଆସିଥିଲେ ସବୁ କାଉଡ଼ିଆ ମାନେ। ତ ସେଥିପାଇଁ ଏସବୁ ବ୍ୟବସ୍ଥା କରାହେଇଥିଲା, ଦୋକାନ ବଜାର ସବୁ ପଡ଼ିଥିଲା। ଏବେ ତ ବିଶେଷ ଦୋକାନ ନାହିଁ, ମାତ୍ର ଗୋଟିଏ ଦୋକାନ ଅଛି। ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କୁ ସାମ୍ନାରେ ପୁରା ଦେଖାଯାଉଥିବ ୱାଟରଫଲ୍ଟି, ଦୂରରୁ ତ ଦେଖାଯାଉଛି, ତଥାପି ଚାଲନ୍ତୁ। ଏଇଟା ଦେଖନ୍ତୁ, ଏଇଟା ହେଉଛି କେନ୍ଦୁଝର ଜିଲ୍ଲା, ବ୍ଲକ ଯୋଡ଼ା। ଏଇଟା ହେଉଛି ସେରେଣ୍ଡା ଗ୍ରାମ ପଞ୍ଚାୟତ ଅଣ୍ଡରରେ ଆସୁଛି, ଆଉ ଗାଁ ନାଁଟା ହେଉଛି ରାଇକା। ଏଇଟା ରାଇକା ଗାଁରେ ଅଛି। ତ ଚାଲନ୍ତୁ ଯିବା। ସମସ୍ତେ ପୁରା ଏକ୍ସାଇଟମେଣ୍ଟ ହେଇକି ଅଛନ୍ତି ଯାଇକି ଟିକେ ଗାଧେଇବେ ବୋଲି, ନା କ'ଣ? ଖାଲି ମାନେ ୱାଟରଫଲ୍ ଗାଧେଇବାଟା ମାନେ ଇମ୍ପୋର୍ଟାଣ୍ଟ ନାଇଁ କି?
ए रहा नहीं जाता, तड़प ही ऐसी है ना।
ଦେଖନ୍ତୁ ଝରଣା ପାଣିଟା କେତେ, ଏବେ ଯେହେତୁ ମାନେ ବର୍ଷା ସିଜନ୍ ଚାଲିଛି ଆଉ କାଲି ରାତିରେ ବି ଟିକେ ବର୍ଷା ହେଇଛି, ତ ସେଥିପାଇଁ ଝରଣାର ସ୍ରୋତଟା ଟିକେ ପ୍ରଖର ଅଛି ଆଉ ବହୁତ ଜୋରରେ ପାଣି ପଡ଼ୁଛି। କିଛି ମାନେ ଦର୍ଶକମାନେ ଆସି ସକାଳୁ ଗାଧୁଆ ପାଧୁଆ କରି ଫଟୋ ସୁଟ୍ ଚଲେଇଛନ୍ତି। ଏ ଦେଖନ୍ତୁ ଜାଗାଟା ଏମିତି ହେଇଛି, ବହୁତ ଇଣ୍ଟରେଷ୍ଟିଂ ଜାଗାଟା। ଆଉ ଏଇଠି ଆଉ ଗୋଟେ ବଢ଼ିଆ ଜିନିଷ ଅଛି, ଏଠି ଠାକୁରଙ୍କର ଆଚ୍ଛା, ଡିଜେ ଗୋଟେ ଲାଗିଛି ନାଇଁ? ଏଠି ଗୋଟେ ବଢ଼ିଆ ଜିନିଷ ଅଛି, ଏଠି ଠାକୁରଙ୍କ ଲିଙ୍ଗ ଉପରେ ପାଣିଟା ମାନେ ବର୍ଷକ 365 ଦିନ କଣ୍ଟିନ୍ୟୁ ପଡ଼ୁଛି, ମାନେ ବୁନ୍ଦେ ବୁନ୍ଦେ ହେଲେ ବି ପାଣି ପଡ଼ୁଥିବ। ତ ଆସନ୍ତୁ ଏବେ ଟିକେ ଚାରିପଟେ ଆମେ ଟିକେ ବୁଲି ଦେଖେଇଦେବା, ତାପରେ ଆମର ଗାଧୁଆ ଚାଲି ରହିବ। ଦେଖନ୍ତୁ କେମିତି ଏନ୍ଜୟ କରୁଛନ୍ତି ଆଉ ଜାଗାଟା କେମିତି ହେଇଛି ଦେଖନ୍ତୁ, ବୋବାଲ ଜାଗା ହେଇଛି, ପାଣିଟା ପୁରା ବଢ଼ିଆ ଭାବରେ ପଡ଼ୁଛି।
ଏଇ ଭାଇମାନେ ପାଖ ଗାଁର ଅଛନ୍ତି, ତ ସେମାନେ ଆସିଛନ୍ତି ଆଜି ଗାଧୋଇବା ପାଇଁ। ଆପଣ ପ୍ରତ୍ୟେକ ଦିନ ଆସନ୍ତି ନା କ'ଣ?
ଆଜ୍ଞା, ଆମେ କେବେ କେବେ ଆସିବୁ ମନ୍ଦିରକୁ ପୂଜା କରତେ ଆସିବୁ।
ସୋମବାର ଅଛି ତ ପୂଜା କରିବା ପାଇଁ ଆସିଛୁ ଆମେ।
ଆଚ୍ଛା, ସୋମବାର ଅଛି ବୋଲି ପୂଜା କରି ଆଚ୍ଛା, ଘର କୋଉଠି?
ପୂଜା କରିବା ପାଇଁ ଆସିଛୁ। ଏଇଠି ଆମ ଗାଁ, ଏଇ ଗାଁ।
ଗାଁ ନାଁ କ'ଣ?
ବଳିତା।
ବଇଦା। ଏଟା ତ ଲେଖା ହେଇଛି ଏଠି ରାଇକା ବୋଲି ଗାଁ।
ନା, ରାଇକା ଅଛି, ଉପରେ ଅଛି।
ଆଚ୍ଛା, ଆପଣଙ୍କ ଗାଁ ହଉଛି ବଇକା?
ବଳିତା, ବଳିତା।
ବଳିତା।
ହଁ।
ଆଚ୍ଛା, ଯାହା ହଉ, ଭାଇମାନେ ପ୍ରତ୍ୟେକ ସୋମବାର ଆସନ୍ତି। ପ୍ରତ୍ୟେକ ସୋମବାର ଆସିକି ଏଠି ଗାଧେଇ ପାଧେଇକି ଯାଆନ୍ତି ଆଉ ଠାକୁରଙ୍କ ଦର୍ଶନ ବି କରନ୍ତି। ଯାହା ହଉ, ବହୁତ ବଢ଼ିଆ ଜାଗାରେ ସେମାନେ ରହୁଛନ୍ତି। ଠିକ୍ ଅଛି। ଆମେ ଆସିଥିଲୁ ଭୁବନେଶ୍ୱରରୁ।
ଭୁବନେଶ୍ୱର?
ହଁ।
ଆପଣଙ୍କ ଆଇଡ଼ିର ନାଁ?
ଆମର ଏଟା ଅଛି ଜିମି ଦ ବ୍ଲଗର, ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଜିମି ଦ ବ୍ଲଗର। ଯେଉଁ ଭାଇମାନେ ଗାଧଉଛନ୍ତି, ସେମାନେ କହୁଛନ୍ତି ପାଣି ବହୁତ ଥଣ୍ଡା ଲାଗୁଛି। ସେମାନେ ତ ପୁରା ମାନେ ଭାଇବ୍ରେଟ୍ ହେଉଛନ୍ତି, ଥରୁଛନ୍ତି ପୁରା ଗାଧୋଇବା ବେଳେ, କିନ୍ତୁ ତଥାପି ଏନ୍ଜୟ କରୁଛନ୍ତି, କାହିଁକିନା ଯେହେତୁ ଗୋଟେ ଝରଣାର ପାଣିରେ ଗାଧୋଇବାର ମଜା ନିଆରା, ତ ସେଥିପାଇଁ ସେ ଏନ୍ଜୟ କରୁଛନ୍ତି, କିନ୍ତୁ ତଥାପି ଶୀତରେ ଥରୁଛନ୍ତି। ତ ଆମକୁ ବି ଗାଧୋଇବା ଅଛି। ତ ବର୍ତ୍ତମାନ ତ ବଡି ଗରମ ହେଇଯାଇଛି, କାହିଁକିନା ଚାଲି ଚାଲିକି ଆସିଲୁ। ତ ଠିକ୍ ଅଛି, ବର୍ତ୍ତମାନ ଆମେ ଗାଧୋଇବା, ତାପରେ ପୁଣି ଯିବା ଠାକୁରଙ୍କ ଦର୍ଶନ କରିବା। ଗାଧୁଆ ପାଧୁଆ ସରିଗଲା ଆଉ ବହୁତ ମଜା ବି ଲାଗିଲା। ପାଣି ବି ଆକ୍ଚୁଆଲି ବହୁତ ଥଣ୍ଡା ଥିଲା। ତ ସବୁ ଗାଧୁଆ ମସ୍ତି ସରିଲା ପରେ ବର୍ତ୍ତମାନ ଆମେ ଚାଲିଲୁ ବାବାଙ୍କ ଦର୍ଶନରେ। ତ ଆପଣମାନେ ବି ଯଦି ଦର୍ଶନ କରିବାକୁ ଚାହୁଁଛନ୍ତି, ଆସନ୍ତୁ। ଏବେ ରିସେଣ୍ଟଲି ଯେଉଁ ଶ୍ରାବଣ ମାସ ଯାଇଥିଲା, ତ ସେଥିପାଇଁ ଏଠି ସବୁ ଦେଖନ୍ତୁ ସଜା ହେଇଛି ଆଉ ବହୁତ ବଢ଼ିଆ ଜାଗା ହେଇଛି। ତ ଆସନ୍ତୁ ଦେଖିବା ବାବାଙ୍କର ସେ ପୁଣ୍ୟଧାମ। ହଁ, ଏଇଟା କ'ଣ ଦାଦା? ଆଚ୍ଛା, ଏଇଠି ମାନେ କେଦାରନାଥ ଯେମିତି ଗୋଟେ ପଥର ଅଛି ମନ୍ଦିର ପାଖରେ, ଯୋଉଟା ମନ୍ଦିର। ହଁ, ତ ଏଠି ସେଇଭଳିଆ ଠାକୁର, ଏଠି ଗୋଟେ ପଥର ବି ଅଛି ଯୋଉଟାକି ଠାକୁରଙ୍କ ପାଖରେ ପୂଜା ହଉଛି। ତ ଦେଖନ୍ତୁ, ବର୍ତ୍ତମାନ ଆସନ୍ତୁ ଯିବା ଟିକେ ମନ୍ଦିର ଭିତରକୁ। ମନ୍ଦିର ଭିତରକୁ ଯିବା। ଏଠି ଟିକେ ଅନ୍ଧାର ଅନ୍ଧାର ଲାଗୁଛି, ଯେହେତୁ କୋହଲା ପାଗ ଅଛି। କୋହଲା ପାଗ। ଦେଖନ୍ତୁ ଏଠି
ମାଙ୍କଡ଼ ଦେଖା।
ଏଠି ଗୋଟେ ମାଙ୍କଡ଼ ତାର ବସି ଏଠି ସବୁ ଭୋଗ ଖାଇ ଚାଲିଛି। ଗୋଟେ ମାଙ୍କଡ଼ ତାର ଏଠି ବସି ଭୋଗ ଖାଉଛି, ପଳେଇଲା ଦୌଡ଼ିକି ଡରିକି। ଏଠି ଗୋଟେ ପାଣି ପଡ଼େ ନା ପ୍ରତ୍ୟେକ ବର୍ଷ? କୋଉଠି? ଆଚ୍ଛା, ଏଇ ଦେଖନ୍ତୁ, ଏଇଟା ବଢ଼ିଆ ଅଛି ଜିନିଷ। ହଁ,
ପାଣି ସବୁବେଳେ ପଡୁଛି।
ଏଠି ଠାକୁରଙ୍କ ଉପରେ ପୁରା କଣ୍ଟିନ୍ୟୁ ବର୍ଷକ 365 ଦିନ, 365 ଦିନ ଏଇଠି ଗୋଟେ ପାଣି ସବୁବେଳେ ଠାକୁରଙ୍କ ଉପରେ ପଡୁଥିବ।
365 ଦିନ।
ଏଠି ପୂଜକ ମହାଶୟ ବି ଅଛନ୍ତି। ତ ବାବାଙ୍କୁ ଟିକେ ଆଗେ ଟିକେ ବାବାଙ୍କ ପାଖରେ ଟିକେ ଆଶୀର୍ବାଦ ନେଇଯିବେ, ତାପରେ ପୁଣି ଆଗକୁ ବଢ଼ିବା। ଶିବାୟ କର୍ପୂର ଗୌରମ କରୁଣାବତାରಂ ସଂସାରಂ ଭୁଜଙ୍ଗହାରಂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତଂ ନମାମି। ଡାକିବ ନା?
ଏ ଯୋଉ ବନ୍ଦ କର। ତ ବର୍ତ୍ତମାନ ଆମ ପାଖରେ ଏଇ ବାବାଙ୍କର ଯେ ପୂଜକ ଅଛନ୍ତି ଆମ ପାଖରେ, ତ ଏଇ ବାବାଙ୍କର ମହିମା ବିଷୟରେ ସେ ଆମକୁ କିଛି ଶୁଣେଇବେ।
ଜୟ ବାବା ଜଟେଶ୍ୱର। ମୋ ନାଁ ହେଉଛି ମହେନ୍ଦ୍ର ଦେହୁରୀ, ଇଏ ଜଟେଶ୍ୱର ପୂଜକ। ତ ସର୍ବପ୍ରଥମେ ମୋ ବାପା ପ୍ରଥମେ ପୂଜା କରୁଥିଲେ, ଯାହାକୁ ସ୍ୱପ୍ନ ମାଧ୍ୟମରେ ଆସିଥିଲା। ତାଙ୍କ ନାଁ ହେଉଛି ଚନ୍ଦ୍ରମୋହନ ନାୟକ, ଆଉ ଏଠିକାର ପ୍ରଥମ ପୂଜକ। ତ ସ୍ୱପ୍ନ ମାଧ୍ୟମରେ ଆସିଲା ପରେ ଏଠି ପ୍ରଥମେ ବହୁତ ବାଘ, ଭାଲୁ ଏସବୁ ହିଂସ୍ର ଜନ୍ତୁ ଗୁଡ଼ା ଥିଲେ। ତ ତାଙ୍କରି ଦ୍ୱାରା ଆସିକି ତାପରେ ସ୍ୱପ୍ନେଶ୍ୱର ହେଇଥିଲା। ପ୍ରଥମେ ସ୍ୱପ୍ନରେ ପାଇଥିଲେ, ତାଙ୍କ ସ୍ୱପ୍ନେଶ୍ୱର ଥିଲା। ଧୀରେ ଧୀରେ ବାବାଙ୍କ ମହିମାରେ ସବୁ ମନୋକାମନା ଭକ୍ତଙ୍କର ହେଲା। ତାପରେ ଲୋକ ଯିବା ଆସିବା କଲେ। ତାପରେ ତାଙ୍କ ନାଁ ଦିଆଗଲା ଜଟେଶ୍ୱର ବୋଲି ଆଜ୍ଞା। ଆଉ ତ ଉପରୁ ପାଣି ପଡ଼ୁଛି ଜଟାରୁ, ତେଣୁ ତାକୁ ନାଁ ଦିଆଗଲା, ତାଙ୍କୁ ଜଟେଶ୍ୱର ବୋଲି ନାଁ ତାଙ୍କୁ ଦିଆଯାଇଛି।
ଏ ଯୋଉ ଜଟରୁ ପାଣି ପଡୁଛି, ମାନେ ଏ ଯୋଉ ପାହାଡ଼ ଜଟରୁ ବୋଲି, ସେଥିପାଇଁ ତାଙ୍କ ନାଁ ଦିଆ ଜଟେଶ୍ୱର।
ଏ ଜଟଟା ଏଇଟା ବାହାରିଛି ଆଜ୍ଞା, ବାବାଙ୍କ ମୁଣ୍ଡରେ ଏ ଜଟଟା ଏଇଟା ଏଠି ଉଠିଛି ଆଜ୍ଞା।
କୋଉଟା ବାହାରିଛି କହିଲେ?
ଏଇଟା ଅଛି ଏପଟେ ଆଜ୍ଞା, ଏପଟେ
ଜଟଟା।
ହଁ, ଜଟଟା, ବାବାଙ୍କ ଜଟଟା ପୁରା ମେସିକିରି ଜଟଟା ଏଠି ଉଠିଛି ଆଜ୍ଞା, ସେଇଟା ସେ ଜଟଟା।
ଆଚ୍ଛା। ଆଉ ତାପରେ କ'ଣ କହୁଥିଲି କି, ଏ ଯୋଉ ପାଣିଟା କ'ଣ ମାନେ ବର୍ଷା ଦିନେ ପଡ଼େ ନା କ'ଣ?
ନାଇଁ, ପାଣି ସବୁବେଳେ ଆଜ୍ଞା ପଡ଼େ, 12 ମାସ ଆଜ୍ଞା।
ମାନେ ପ୍ରତ୍ୟେକ ଦିନ ପାଣି ଏଇଭଳିଆ ପଡୁଥାଏ?
ପ୍ରତ୍ୟେକ ଦିନ ପାଣି ପଡୁଥାଏ।
ବର୍ଷା ଖରା ସବୁବେଳେ?
ଖରା ବର୍ଷା ଦିନ ସବୁବେଳେ ପଡୁଥାଏ।
ଆପଣ ଏଠି କ'ଣ ପ୍ରତ୍ୟେକ ଦିନ ବର୍ଷା ଖରା ଯାହା ବି ଏଠି ଆସି ପୂଜା କରନ୍ତି?
ଆଜ୍ଞା।
ବର୍ଷ ମାନେ ଯେତେ ବର୍ଷା ଖରା ଶୀତ ଯାହା ହେଲେ
ଖରା ବର୍ଷା ଯାହାହେଲେ ମୁଁ ଆସେ, ବାବାଙ୍କ ପାଖରେ ପୂଜା ଅର୍ଚ୍ଚନା କରେ, ଫୁଲ ଚନ୍ଦନ ଯାହା ଇତ୍ୟାଦି ଲାଗେ, ଯେତିକି ସମର୍ଥ ଅନୁସାରେ ମୁଁ ଯୋଗ୍ୟତା ଅନୁସାରେ ସେତିକି କରେ। ତାପରେ ସନ୍ଧ୍ୟାବେଳେ ଦୀପ ଧୂପ ଦେଇକି ଘରକୁ ଯାଏ। ଆଉ ଏଠି ଆଜ୍ଞା ମୁଁ 8ଟା ବେଳେ ଆସେ।
ଆପଣ କେତେ ସମୟ ରୁହନ୍ତି ଏଠି? ସକାଳ 8ଟାରେ?
ଆଜ୍ଞା, ସକାଳ 8ଟା ବେଳେ ଆସେ, ସନ୍ଧ୍ୟା 6ଟା ବେଳେ ପରେ। ଆଉ
ଆଉ ତ ମଝିରେ ଯୋଉ ମାନେ ଖାଇବା ପିଇବା ପାଇଁ କ'ଣ କେମିତି କରନ୍ତି?
ଖାଇବା ପିଇବା କଲେ ମୁଁ ଘରୁ ବ୍ୟବସ୍ଥା ନାସ୍ତା ନେଇକିରି ପଳେଇ ଆସିଥାଏ।
ଘରୁ ନାସ୍ତା ନେଇକି ପଳେଇ ଆସିଥାନ୍ତି?
ଆଜ୍ଞା।
ଆଉ ଗାଧୁଆ ମାନେ ଲଞ୍ଚ ଟାଇମ୍ରେ ବି ସେଇଟାକୁ ଖାଇଦିଅନ୍ତି ଗାଧୁଆ?
ହଁ, ସେଟାକୁ ଗୋଟେ ଗୋଟେ ଟାଇମ୍ରେ ୟୁଜ୍ କରେ। ଆଉ
ଆଚ୍ଛା, ଖାଇଦେଇକି ପୁଣି ସନ୍ଧ୍ୟାବେଳେ ଯାଇକି ଘରେ ଖାଇବା ପିଇବା କରନ୍ତି। ଆଉ ଯାହା ହଉ, ଆମକୁ ବହୁତ ବଢ଼ିଆ କଥା ଗୋଟେ କହିଲେ ବାବା ପୂଜକ ମହାଶୟ, ଯେଉଁ କହିଲେ କି ଏଠି ଗୋଟେ ଜଟ ଯେଉଁଟା ମାନେ କହନ୍ତି ପାହାଡ଼ ଦେଶରୁ ବାହାରି ଯାଇଛି, ଯେଉଁ ଦେଖାଉଥିଲେ, ଦେଖନ୍ତୁ କେମିତି ସବୁ ଶିଆଳି ନଟା ସବୁ ବାହାରିଛି। ତ ସେଇ ନଟା ଗୋଟେ ଏଇପଟେ ଦେଇ ଯାଇଛି, ଯାହାଫଳରେ କି ବାବାଙ୍କ ନାମ ଏଠି ଅଛି ଜଟାଧାରୀ ଆଜ୍ଞା।
ବାବାଙ୍କ ଉପରୁ ଏଠି ବାହାରିଛି ଜଟରୁ, ଆଉ ଏଇଟା ବାହାରିଛି ଜଟ ଏଇଟା ଆଜ୍ଞା।
ଆଜ୍ଞା। ଆଉ ବହୁତ ବଢ଼ିଆ କଥା କହିଲେ, ଯେଉଁଟାକି ବହୁତ ଖୁସି ଲାଗିଲା। ଆଉ ମାନେ ପୁରା ଦିନ ସାରା ସେ କିଛି ଶୁଖିଲା ଖାଦ୍ୟ ଆଣିକି ବାବାଙ୍କର ପୂଜା କରୁଛନ୍ତି, ଏଇଟା ଗୋଟେ ସବୁଠୁ ବହୁତ ମାନେ ବହୁତ ବଢ଼ିଆ ଜିନିଷ। ସବୁ ସେ ବାବାଙ୍କ କୃପାରୁ ସେ କରିପାରୁଛନ୍ତି। ଆଉ ଏଠି ଯେଉଁ ଦେଖୁଥିଲେ ପାଣି, ଆକ୍ଚୁଆଲି ଆମେ ବି ଦେଖୁଛେ ପାଣି ଟିକେ ପୁରା ମାନେ ପାହାଡ଼ରୁ ପୁରା ପ୍ରତ୍ୟେକ ଦିନ ଝରୁଛି, ଯେଉଁ କହୁଥିଲେ ଆମେ ବି ଶୁଣିଥିଲୁ। ଆଉ ଏଇଟା ବି ଆମେ ଆଜି ଆଖିରେ ଦେଖିଲୁ, ଯେଉଁଟାକି ପାଣିଟା ପୁରା ଠିକ୍ ଲିଙ୍ଗ ଉପରେ ଆସି ପଡ଼ୁଛି। ବାବାଙ୍କର ସବୁ ମହାତ୍ମ୍ୟ ପାଇଁ ଏଠି ସବୁ ଏମିତି ସବୁ ଘଟୁଛି। ଯାହା ହଉ, ବହୁତ ବଢ଼ିଆ ଜିନିଷ। ତ ଏଇଠି ଦେଖନ୍ତୁ କେମିତି ସବୁ ଏଇ ଯେଉଁ ଗଛଟି ଚାରିପଟେ ଲିଙ୍ଗ ମାନେ ସବୁ ଅଛି, ଚାରିପଟେ ସବୁ ଲିଙ୍ଗ ରଖାହେଇଛି। ଆଉ ଏଠି ସବୁ ମାନସିକ ପାଇଁ ସବୁ ଦେଇଛନ୍ତି, ସବୁ ପିତ୍ତଳ ନାଗ ଦେଇଛନ୍ତି, ତମ୍ବା ପିତ୍ତଳ। ଏଇଟା ମନ୍ଦିର ଅଛି ଉପରେ, ତ ଉପରକୁ ବି ପୁଣି ଆଉଥରେ ଯିବା, ଉପରକୁ ଯାଇନାହାନ୍ତି। ଏଠି ବାବାଙ୍କର ଏଇଠି ତ
ମୁଁ ଫଟୋ ଛାଡ଼ିଥିଲି ଥରେ ଏଇଠି ନମସ୍କାର।
ହଁ, ଆଜି ଗୋଟେ ମାନେ ସୋମବାର ଆଉ ପ୍ରଭୁଙ୍କର ଦର୍ଶନ ବହୁତ ମାନେ ବହୁତ ଆନନ୍ଦ ଲାଗିଲା। ଆଉ ଶାନ୍ତ ପରିବେଶ ଭିତରେ ବାବାଙ୍କର ଦର୍ଶନ ଯେଉଁଟାକି କେବେ ଭୁଲି ହେବନି, ଅବିସ୍ମରଣୀୟ। ଆଉ ଯେଉଁଟାକି ସମ୍ଭବ ହେଇପାରିଛି ଆମର ବଡ଼ ଭାଇଙ୍କ ଦ୍ୱାରା, ଯେଉଁଟାକି ସିଏ ଆମକୁ ଏଠି ବହୁତ ହେଲ୍ପ କଲେ। ଆଉ ମାନେ ଯାହା ବି କିଛି ମାନେ ରାସ୍ତାରେ ଆସିବା କି ଇଏ କରିବା ସବୁ, ଆମେ ଯଦି ଆସିଥାନ୍ତୁ ଟିକେ ହଇରାଣ ହେଇଥାନ୍ତୁ, ଯେଉଁଟାକି ଭାଇଙ୍କ ଦ୍ୱାରା ସବୁ ସମ୍ଭବ ହେଇପାରିଲା। ଆଉ ଭାଇ ତ ଏଠି ପାଖାପାଖି 18-20 ବର୍ଷ ହେଲାଣି ରହିଲେଣି, ଯେହେତୁ ତାଙ୍କର ସବୁ ଆଇଡ଼ିଆ ଅଛି, ତ ସିଏ ଆମକୁ ଆଉ ବିଶେଷ କିଛି ଅସୁବିଧା ଆଉ ପଡ଼ିଲାନି।
ତ ଆଜିର ଏଇ ଯେଉଁ ବାବା ଜଟେଶ୍ୱରଙ୍କର ଏଇ ଧାମରେ ଯେଉଁ ବ୍ଲଗ୍ଟି ହେଲା, ଆପଣମାନଙ୍କୁ କେମିତି ଲାଗିଲା, ତ ଆପଣମାନେ ଆମକୁ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ। ଆଉ ଆପଣମାନଙ୍କ ସହିତ ପୁଣି ଦେଖା ହେବ ଆମର ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଜୟ ବାବା ଜଟେଶ୍ୱର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।